ବରଗଡ଼ ଜିଲ୍ଲା ବରପାଲି ସହରରେ ଆରମ୍ଭ ହେଲା ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କର ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ 145ତମ ବିବାହ ମହୋତ୍ସବ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ଶବ୍ଦରେ ମୁଖରିତ ହୋଇଛି ସମଗ୍ର ହିମାଦ୍ରୀ ନଗର ନୃପରାଜ କ୍ଲବ ଭଣ୍ଡାର ଗୃହ।
ବରପାଲି ସହରରେ ଆରମ୍ଭ ହୋଇଛି ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। 145ତମ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଛି ବରପାଲି ସହର। ଆରମ୍ଭ ହୋଇଛି ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ। ପରମ୍ପରା ଅନୁସାରେ ବରପାଲି ନୃତ୍ୟରାଜ କ୍ଲବରେ ବାବା କପିଳେଶ୍ୱରଙ୍କ ନଟରାଜ ଶିବ ଓ ମା କାଳୀଙ୍କ ମୂର୍ତ୍ତି ସଂସ୍ଥାପନ କରାଯାଇଥିଲା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହୋଇଛି ସମଗ୍ର ହିମାଦ୍ରି ନଗର ନୃପରାଜ କ୍ଲବ ଭଣ୍ଡାର ଗୃହ। ସେହିପରି ବାବା କପିଳେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ବାବାଙ୍କ ଅଜସ୍ର ଆରତୀ ପ୍ରଦାନ, ମଧ୍ୟରାତ୍ରିରେ ଭଣ୍ଡାର ଗୃହକୁ ପ୍ରବେଶ କରିବେ ଦେବଦେବ ମହାଦେବ ଓ ମାତା ପାର୍ବତୀ। ଆଜିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବରପାଲି ଜଗନ୍ନାଥ ନଗର ପାଲଟିଛି ହିମାଦ୍ରି ନଗର।
ଯେତେ ଭକ୍ତମାନେ ଆସିଲେ ସମସ୍ତେ ପଞ୍ଚଗବ୍ୟ ପାଇ କାୟ ଶୁଦ୍ଧି କଲେ। ତାପରେ ସମସ୍ତେ ବ୍ରତ ବାନ୍ଧିଲେ ଏବଂ ଆମେ ପ୍ରଥମେ ନଟରାଜ ମୂର୍ତ୍ତିଙ୍କ ପୂଜା ଆରମ୍ଭ କଲୁ। ତାଙ୍କର ପୂଜା ହେଇସାରିଲା ପରେ ମା କାଳୀଙ୍କର ପୂଜା ହେଲା। କାଳୀ ମାତାଙ୍କର ମଧ୍ୟ ସେଇ ଅନୁସାରେ ପୂଜା ହେଲା, ବିଧିବଦ୍ଧ ଅନୁସାରେ। ହୋଇସାରିଲା ପରେ ହିମାଦ୍ରୀ ନଗରରୁ ନଟରାଜ ମୂର୍ତ୍ତିଙ୍କୁ ନେବା ପାଇଁ ସେମାନେ ଶୋଭାଯାତ୍ରାରେ ଏଠିକୁ ଆସିଥିଲେ। ଆସିଲା ପରେ ଏଠି ନଟରାଜ ମୂର୍ତ୍ତିଙ୍କୁ ସେମାନେ ଆସି ତାଙ୍କର ପୂଜା ଆରାଧନା ଏବଂ ଆମର ପୁଣି ପୁରା ପୂଜା ଆରାଧନା ହେଲା।
ପୂଜା ପାଠ କରିକିରି, ମଙ୍ଗଳାଚରଣ କରିକିରି ଆମେ ଭକ୍ତମାନଙ୍କୁ ନେଇକରି ହିମାଦ୍ରୀ ନଗର ପ୍ରସେସନରେ ବାହାରିକିରି ଆମେ ଗଲୁ। ନଟରାଜ ମୂର୍ତ୍ତିରେ ପୂଜା କଲୁ। ପୂଜା ସାରିକିରି ତାଙ୍କୁ ଧରିକିରି ଆମେ ଆସିଲୁ।
ଆଜି ବିଧିବଦ୍ଧ ଭାବେ ଯାତ୍ରା ଆରମ୍ଭ ହୋଇଛି।
ଆଜି ବିଧିବଦ୍ଧ ଯାତ୍ରା କାଲି ରାତି 12 ବଜେନୁ ବିଧିବଦ୍ଧ ହିସାବରେ ଆମର ଆନାଉନ୍ସ ହେଲା ଯେ ଯାତ୍ରା ଆରମ୍ଭ ହେଲା ବୋଲି, ତ ବାଣ ଫୁଟିକିରି ଆଉ ଆଜି ସକାଳୁ ମଙ୍ଗଳାଚରଣ ହେଇକିରି ଆମର ଯାତ୍ରାଟା ଶୁଭାରମ୍ଭ ହେଲା।
ଭିନ୍ନ ପରମ୍ପରା, ନିଆରା ଉତ୍ସବ। 1877 ମସିହାରୁ ବରପାଲିରେ ପାଳନ ହୋଇଆସୁଛି ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ଅକ୍ଷୟ ତୃତୀୟା ତିଥିରୁ ଭକ୍ତ ଓ ପୂଜକ ଭକ୍ତି ଓ ନିଷ୍ଠାର ସହ ତଳେ ଶୋଇବା ସହ ନିରାମିଷ ଭୋଜନ କରି ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରିଥାନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ମହାଦେବ ରଥାରୂଢ଼ ହୋଇଥାନ୍ତି, କିନ୍ତୁ ବରପାଲିରେ ମହାପ୍ରଭୁଙ୍କୁ ଭକ୍ତଙ୍କ କାନ୍ଧରେ ବୋହି ଖାଲି ପାଦରେ ଚାଲି ଚାଲି ନଗର ପରିକ୍ରମା କରିବା ସମଗ୍ର ବିଶ୍ୱରେ ନିଆରା ପରମ୍ପରା। ଏଥର ମହୋତ୍ସବରେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 କଳାକାର ଲୋକଗୀତ ଓ ନାଚ ପ୍ରଦର୍ଶିତ କରିବେ।
ଯେହେତୁ 2 ବର୍ଷ ପାଇଁ ଶୀତଳ ଷଷ୍ଠୀ ଯାତ୍ରା ବନ୍ଦ ଥିଲା, ଖାଲି ନୀତିକାନ୍ତିରେ ଚାଲିଥିଲା, ଏଇ ବର୍ଷ ଯେହେତୁ ଯାତ୍ରା ପୁରା ମହୋତ୍ସବ ପୁରା ଚାଲିଛି, ଲୋକଙ୍କ ବରପାଲି ଜନସାଧାରଣଙ୍କ ଉତ୍କଣ୍ଠା ମଧ୍ୟ ରହିଛି। ଆଜିର ଶୁଭ ଦିନ ଆରମ୍ଭ ହୋଇଛି 31 ତାରିଖରେ ଆମର ଯାତ୍ରାର। ଆଜି ଆମ ନଟରାଜ ଆଉ କାଳୀଙ୍କ ମୂର୍ତ୍ତି ସ୍ଥାପନା ହେଇଛି। ସନ୍ଧ୍ୟା ସମୟରେ ଆମ ଭଣ୍ଡାର ଘରୁ ବାହାରି ଆମେ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କୁ ବସ୍ତି ପରିକ୍ରମା କଲା ପରେ ଭଣ୍ଡାର ଘରକୁ ଆଣି ଆମର ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହେବ।
ଆଜି ଯେନ୍ ହିମାଦ୍ରୀ ନଗର ହେଇଛେ ଜଗନ୍ନାଥ ନଗରରେ, ସମସ୍ତେ ଅପେକ୍ଷା କରିଥିଲେ କେନ୍ତା କରି ଘରୁ ବାହାରମୁ ବୋଲିକରି। ଆଜି ଛୁଆନୁ ବୁଢ଼ା ଯାଏଁ ସମସ୍ତେ ଉସତ ଅଛନ୍। ଆମେ ଆଜ ମା ପାର୍ବତୀକେ ପାଖେ ପାଇଛୁଁ, ତାଙ୍କର ଭଲଣ୍ଟିୟର ହେବାର ସୁଯୋଗ ପାଇଛୁଁ। ଯେତେ ଆମର ଦ୍ୱାରା ହେବା ପାରୁ ପର୍ଯ୍ୟନ୍ତ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କର ସେବା କର୍ମୁ ଆର୍ 6 ଦିନର ପ୍ରତ୍ୟେକ ମୁହୂର୍ତ୍ତକେ ଉପଭୋଗ କର୍ମୁ। ଆଉ ବରପାଲିବାସୀକୁ ବି ସମସ୍ତଙ୍କୁ ତାର ମାନେ ଆମେ ସ୍ୱାଗତ କରୁଛୁଁ ଯେ କଳସ ଯାତ୍ରା ହେଲା, ମାଙ୍କର ଗଣ୍ଠଲା ପିଟା ହେଲା କି ଲମେନ ଯାତ୍ରା ହେଲା, ସବୁଥିରେ ସହଯୋଗ କରିବେ, ଆସିବେ, ଇନକେ ଦର୍ଶନ କରିବେ।
ଆସନ୍ତାକାଲି ନଟରାଜ ଶିବଙ୍କ ସ୍ନାନ, ପ୍ରାର୍ଥନା, ରୁଦ୍ରଯଜ୍ଞର ଶୁଭାରମ୍ଭ ହେବ। ସନ୍ଧ୍ୟାରେ ବାବା କପିଳେଶ୍ୱରଙ୍କ ପକ୍ଷରୁ କନ୍ୟା ମନୋନୟନ, ପତରପେଣ୍ଡି ଆଦି କାର୍ଯ୍ୟକ୍ରମ ସହିତ ପ୍ରଥମ ଥର ପାଇଁ ରାତିରେ କିନ୍ନରମାନଙ୍କ ର୍ୟାମ୍ପ ଶୋ ଅନୁଷ୍ଠିତ ହେବାକୁ ଯାଉଛି। ବରଗଡ଼ରୁ।